Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଦେଖିପାରୁଥିବେ ରେଡ଼ି ହେଇଯାଇଛୁ କୁଆଡ଼େ ଯିବା ପାଇଁ। ତ ଆମେ ଚାଲିଲୁ ଆଜି ମନ୍ଦିର ଟିକେ ଯାଉଛୁ। ତ ନାନୀ ଆସିଛି ଆଉ ଏଇଟା କାର୍ତ୍ତିକ ମାସ ତ ଷ୍ଟାର୍ଟ ହେଇଗଲାଣି। ଅବଶ୍ୟ ଫାଷ୍ଟ ସୋମବାର ଏଇଟା ନ ହେଇଥାଇପାରେ, ଆମେ ଜାଣିନୁ। କିନ୍ତୁ ଯେତେବେଳେ ନାନୀ ଆସିଛି ତ ଭାବିଲୁ ଚାଲ ମନ୍ଦିର ଟିକେ ପଳେଇବା। ଆଉ ଏଇଟା ଦେଖିପାରୁଥିବେ, କାଲି ଆମ ନାନୀ ଆସିଥିଲେ, ଦେଇଥିଲେ ଆମ ଯାଙ୍କ ନାନୀ, ତ ପିନ୍ଧେଇଛି ସେଇଟା। ତ ନୂଆଟା ତ ମିଳିଗଲା, କାହିଁକି ଛାଡ଼ିବି? ତ ବ୍ଲାଉଜ୍ ତ ନାହିଁ, ତ ଏଇଟା ପିନ୍ଧେଇଛି ଏମିତି ଆଉ ଚଳିବ, କିଛି କଥା ନାହିଁ। କଟନ୍ ଲୁଗାରେ ଯେମିତି ଯାହା ପିନ୍ଧିଲେ ବି ଚଳିବ। ତ ଚାଲନ୍ତୁ ଯିବା ଫଟାଫଟ ମନ୍ଦିର ଯାଇକି ଆସିବା। ଆଉ ଟାଇମ୍ ଆସିକି ବର୍ତ୍ତମାନ 9ଟା ହେଲା। ଆଉ ଆଜି ତ ମୋର କ୍ଲାସ୍ ନାହିଁ, ପରେ ଉପରବେଳା ଯିବି, ନହେଲେ ତ ନାହିଁ, ଦେଖିବା ଆଜି ଛୁଟି ହେଇପାରେ ମୋର। ତ ଯିବା ମନ୍ଦିର ଟିକେ ଗାଁକୁ ଯାଇକି ଆସିବା। ଆଉ ବାବୁ ବି ଆଜି ଅଫିସ୍ ଖୋଲିଗଲା, ସ୍କୁଲ ସବୁ ଖୋଲିଗଲା, ସ୍କୁଲ କଲେଜ ସବୁ ଆଜି 30 ତାରିଖ ଖୋଲିଗଲା। କିନ୍ତୁ ମୋ ସାନ ଭଉଣୀର ଆଜି ସ୍କୁଲ ଛୁଟି ନବୋଦୟ, ତ ବାପା ଆଣିବା ପାଇଁ ଯିବେ ତାକୁ ପରେ। ଆଉ ଆମେ ଫୁଲବାଣୀ ଯିବୁ ପରେ, ଆସିଲା ପରେ ରୋଷେଇ ବସାଇ ଦେଇକି ଫୁଲବାଣୀ ଯିବୁ, କାହିଁକିନା ଆମ ଯେଉଁ ଆକ୍ସିଡେଣ୍ଟ ହେଇଛି ଆମ ମାମୁଁ ପୁଅ ମଉସା, ତ ସେମାନଙ୍କୁ ଦେଖିବା ପାଇଁ ଯିବୁ। ଆଉ ମାମୁଁ ଆଉ ମାମୁଁଙ୍କ ପୁଅ ସେମାନେ ଟିକେ ଭଲ ଥିଲେ, ସେମାନେ ପଳେଇଲେ ଗାଁକୁ। କିନ୍ତୁ ମଉସାଙ୍କର ଦେହ ବେଶୀ ସିରିୟସ୍, ମାନେ ସିରିୟସ୍ ମାନେ ଠିକ୍ଠାକ୍ ଅଛନ୍ତି, ଠିକ୍ ଅଛନ୍ତି, କିନ୍ତୁ ତାଙ୍କ ଦେହ ଟିକେ ଅଧିକ, ତାଙ୍କୁ ମେଡ଼ିକାଲ ଆଡ଼ମିଟ୍ ଅଛି। ତ ତାଙ୍କୁ ଦେଖିବା ପାଇଁ ଯିବୁ ପରେ। ତ ଆମେ ଆସିଲା ପରେ ପୁଣି ଫୁଲବାଣୀ ଯିବୁ ନାନୀ ସହିତ। ତାପରେ ନାନୀ ପୁଣି ମେଡ଼ିକାଲ ଦେଖି ଆସିଲା ପରେ ନାନୀ ପୁଣି ବାଲିଗୁଡ଼ା ପଳେଇବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଉ କେମିତି କ'ଣ ଯାଉଛି ଦିନଟା ଦେଖିବା। ଯଦି ଭିଡ଼ିଓ ଭଲ ଲାଗିବ ଆପଣଙ୍କୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଘଣ୍ଟି ବଟନ୍ ଯେମିତି ବି ଦବାଇବେ, ଯାହା ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ପହଞ୍ଚିବ ଆପଣଙ୍କ ପାଖରେ। ତ ଚାଲନ୍ତୁ ଯିବା। କେମିତି ଲାଗିଲି, କେମିତି ଲାଗୁଛି କହିବେ ଆପଣମାନେ କମେଣ୍ଟ କରିକି। ତ ଚାଲନ୍ତୁ, ମା, ମୁଁ ଆଉ ନାନୀ ଯାଉଛୁ ଆମେ।
ବେଲପତ୍ର ଅଛି କଣ? ବେଲପତ୍ର
ଅଛି ଯେ ମିଳିବନି ପାଖ। ଏଠି ନାନୀ ଏମିତି ରେଡ଼ି ହେଇଯାଇଛି।
କଖାରୁ ଫୁଲ ତୋଳିଛି ଆଜି ପିଠଉ କରିବା ବୋଲିକି ଯାଇକି ରଖିଦେସି।
ଆଉ ଏପଟେ ମା ବି ରେଡ଼ି ହେଉଛନ୍ତି। ଭାତ କରିବା?
କରିବା ନା।
ହଁ, ଯୋଉଟା ଭାତ କଲେ ଚଳ, ପଖାଳ କଲେ ଚଳ।
ଯାହା ରାନ୍ଧିଲେ ବି ଖାଇବା।
ଟିକେ ପାଣି ବସେଇଦେବା, ଆମେ ଆସିକି କରିଦେଇକି ରୋଷେଇବାସ କରିଦେଇକି ଯିବୁ।
ପଖାଳ ତ କାଲି ତମେ ପଖାଳ ଖାଇବ।
ଆଉ ତ ବାବୁ ବି ପଳେଇଲେ, କାହିଁକିନା ସେ କମନ୍ ରୁମ୍ରେ, ମାନେ ସେ ଅଫିସ୍ ରୁମ୍ରେ ଚାବି ରଖିଥିଲି ତାଙ୍କେ, ତ ଜଲ୍ଦି ସେଥିପାଇଁ ବୋଲି ପଳେଇଲେ। ଦେଖିବାର ତ ମୁଁ ଆଜି ପୁରା କେମିତି ଲଗେଇଛି ସେମିତି। ତ ଏଇଟା ଆମ ନା କାଲି ଦେଇଥିଲେ, ନାନୀ ପିନ୍ଧିଦେଇଛି ନୂଆଟା। ଆଉ ମାଙ୍କର ଥିଲା ଏଇଟା, କୁଆଡ଼େ ଗଲା କେଜାଣି। ତ ଚାଲନ୍ତୁ। ତ ସାଙ୍ଗମାନେ, ବାହାରିଲୁ। ଏଠି ବାବୁ ଯାଇଥିଲେ, ନଡ଼ିଆ ଫଡ଼ିଆ ସବୁ ଧରିକି ଆସିଛନ୍ତି। ନଡ଼ିଆ ଧୂପକାଠି, କଦଳୀ ସବୁ ଆଣା ହେଇଥିଲା। ବାବୁ ଆଣିଦେଇକି କଲେ, ତାଙ୍କୁ ଯାଇଥିଲେ ନା ଦୋକାନ ସକାଳୁ ସକାଳୁ। ଆଉ ଆମେ ଫୁଲ ଫୁଲ ସବୁ ମା ତୋଳିଦେଲେ, ନାନୀ ମା ତୋଳି ତୋଳି ଗଲେ। ମୁଁ କିଛି କରିନି ବାବା, ମୁଁ ଖାଲି ମୋର ସଜବାଜ, ମୋର ଭିଡ଼ିଓରେ ମୁଁ ବ୍ୟସ୍ତ। ଚାଲନ୍ତୁ ଯିବା। ମା ଏଠି ବାହାରିଲେ। ତ ଫାଇନାଲି ଆମେ ଆସିକି ମନ୍ଦିର ପାଖାପାଖି ହେଇଗଲୁଣି। ଡାକ୍ତରଖାନା ଆମ ଗାଁର।
ଡାକ୍ତରଖାନା।
ଡାକ୍ତରଖାନା, ତାପରେ ମନ୍ଦିର। ଚାଲନ୍ତୁ।
ପଛରେ ଶାଶୁମା ଆଉ ଆମେ ଦି ଜଣ, ଦି ଭଉଣୀ। ଆଗରେ ବୋଉମା ଆଉ ତା ଆଗରେ ନାନୀ ମା ଆଉ।
ତ ଫାଇନାଲି ମନ୍ଦିର ପହଞ୍ଚି ଗଲୁ। ଆଜି ଟିକେ ଏତେ ଗହଳି ନାହିଁ, ଲାଷ୍ଟ ବେଳକୁ ବେଶୀ ଗହଳି ହେବ। ଦୀପ ନିଆ ହେଉଛି, ତାପରେ ଯିବା ଭିତରକୁ। ଆଉ ଦୀପ ଜଳା ଚାଲିଛି, ଚାଲନ୍ତୁ ଭିତରକୁ ଯିବା। ଚલો ଚାଲନ୍ତୁ। ଚલો ଲଗେଇ ତଳେ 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 ଉପରେ ଉପରେ। ପୂଜା ସରିଗଲା, ଚାଲନ୍ତୁ ଯିବା। ଏପଟେ ଆମ ଗୁରୁ ବାପା। ତ ଏଇଠି ବଡ଼ ଲୋକ ଆମ ଗାଁର। ହଁ।
ଏବେ ଏଠି ଅଛି।
ଏଠି ଆମର ସରିଲା ଶିବ ମନ୍ଦିର ପୂଜା, ଆମେ ଏବେ ଯାଉଛୁ ସେପଟେ ଆମର ରାମ ମନ୍ଦିର। ଦିଦି ବ୍ଲଗର ପାଖରେ ଥିଲେ ଯାହା ହୁଏ। ଆଉ ଏଠି ରାମ ମନ୍ଦିର, ଏପଟେ ରହିଲା ଶିବ ମନ୍ଦିର। ଆମର କୀର୍ତ୍ତନ ସବୁବେଳେ ଏଇଠି ହୁଏ ବାହାରେ। ଆଉ ମନ୍ଦିର ଏଇଟା ହେଉଛି ମଣ୍ଡପ, ଏଇଠି ରବିବାର ଦିନ ମେଳା ହୁଏ, ଏଇଠି କରୁ, ଆଉ ସେଦିନ ବାହାରେ। ତ ଫାଇନାଲି ରାମ ମନ୍ଦିର। ପହଞ୍ଚିଗଲୁ ମନ୍ଦିର ମଧ୍ୟ। ରାମ ମନ୍ଦିର ପୂଜା ସରିଗଲା, ଏବେ ଯିବା ଘରକୁ। ଟାଇମ୍ ଆସିକି 10ଟା। ଆମେ ଘର ବାହାରିଥିଲୁ 9ଟାରେ, ଏବେ 10ଟା 4। ତ ଚାଲନ୍ତୁ ଯିବା। ହୁଁ, ପାଖ ହେଉଛି।
ଆସିଗଲେ ମନ୍ଦିରରେ, ହାଲିଆ ଲାଗିଲା ସାଙ୍ଗମାନେ। ହଲି ମାନେ ଚାଲି ଚାଲି ପୁରା ଆସି ପୁରା ଭଲସେ। ଆମ ଏଇ ଆମର ଆମ ନଡ଼ିଆ ଆମ୍ବରୁ ଆମେ ହଲି ଝୁଲି ଆଇଲୁ। 10ଟା 35 ହେଲା, 10ଟା ହେଇଥିଲା ଆମେ ରାମ ମନ୍ଦିରରେ ଥିଲୁ। ତାପରେ ହଲି ଝୁଲି ହଲି ଝୁଲି ଆସିଲୁ, ଅଧଘଣ୍ଟା ଲାଗିଲା। ଆଉ ଏପଟେ ନାନୀ, ଏପଟେ ବେବି, ଏପଟେ ମୁଁ ଗୋଡ଼ ହାତ ଲମ୍ବେଇକି ବସିଛି। ଏପଟେ ବାପା ଖାଇକି ଗଡ଼ୁଛନ୍ତି। ଟାଇମ୍ ବେଶୀ କିଛି ହେଇନି ଆଜି, 12ଟା ହେବ ଆଉ 5 minute. Good evening, sorry, good afternoon ସାଙ୍ଗମାନେ। ବାହାରିଲୁ ଏବେ ଦୁଇ ଭଉଣୀ ଆମେ। ଟାଇମ୍ ଆସିକି 1 ହେବ 5 ମିନିଟ୍ ଅଛି। ତ ଆମେ ସକାଳୁ ଗଲା ଲୋକ 1 ହେଇଗଲାଣି ଆସିକି। ଆଉ ଯାଇକି ପୁଣି ମେଡ଼ିକାଲ ଟିକେ ଯିବୁ, ମଉସାକୁ ଦେଖିକି ଆସିବୁ। ଆଉ ନାନୀ ତାପରେ ପଳେଇବ ଉପର ବେଳା ତାର ବାଲିଗୁଡ଼ା, ବାଲିଗୁଡ଼ା। ଦାଦି ଶୋଇଛନ୍ତି ବାହାରେ ଏକା। ଖାଇଲ କି କଣ ଖାଇଲଣି? ନାଇଁ, ଆଉ କାହାକୁ ଚିହ୍ନା ଚିହ୍ନି?
ଟାଟା କର, ଟାଟା କର।
ନାଇଁ, ଆଉ କାହାକୁ ଚିହ୍ନା ଚିହ୍ନି ନାଇଁ। ଯାଉଛ ଆମେ, ଯା ଯା। ଆଜି ଆସିବୁ ତ? ଭାଣିଜି ପଳେଇ ଆସିଲା। ସ୍କୁଲ ଖୋଲିଗଲା, ସରି, କଲେଜ ଖୋଲିଗଲା, ସ୍କୁଲକୁ ସବୁ ଖୋଲିଗଲା। ତ ଆଉ ଚାଲନ୍ତୁ ଯିବା। ଆମେ ଆସିଛୁ ଏବେ ହସ୍ପିଟାଲ। ଏଟା କାମ ଚାଲିଛି।
ମୋତେ ତ ଭାରି ଡର। ଏତେ ସିରିୟସ୍ କେସ୍ ନାହିଁ ବୋଲି ଦାନ୍ତ ଦେଖି ଦେଖି ଆଇଛୁ, ନାଇଁ କି? ନହେଲେ କୋଉଠି ଯାଇଥାନ୍ତେ କାଲି।
ତ ସାଙ୍ଗମାନେ, ଆମେ ଆସିଛୁ ଆମ ମଉସାଙ୍କୁ ଦେଖିବା ପାଇଁ। ଏଇଟା ଆମ ଭାଇ, ସେ ରିଙ୍କିର ଭାଇ। ଚାଲନ୍ତୁ ଯିବା। ତ ଦେଖ ସାଙ୍ଗମାନେ, ଆମ ମଉସାଙ୍କର କାଲି ଆକ୍ସିଡେଣ୍ଟ ହେଇଯାଇଥିଲା। ଏ ମା, ଏ ମାଗୋ, ଦେଖିବା ସାଙ୍ଗମାନେ, ଏ ଭଗବାନ!
ପୁରା ବେଡ଼୍ରେ ଫାଟା ଗୋଡ଼ ଭାଙ୍ଗି ଯାଇଛି ମାମୁଁର, ହାତ ସେ ମୋର ଭାଇର ବି ନାଇଁ। ତିନି ଜଣ ଯାକ ଗାଡ଼ିରୁ। ଶନିବାର ଦିନ ଏମାନଙ୍କର ଶନି ଗ୍ରହ ଦଶା କାଟିଲା, କିଛି ହୋଇନାହିଁ ବୋଲି ଦାନ୍ତ ଦେଖାଉଛି। ମାମୁଁକୁ ଆଗ ଦେଖି ଯାଇଥିଲୁ ଆମେ, ସତ କଥା କହିବାକୁ ଗଲେ।
ତ ଏଇଟା ସାଙ୍ଗମାନେ, ମେଡ଼ିକାଲ ଆମର ସବୁ ଭଙ୍ଗାରୁଜା ହେଇଛି, କାହିଁକିନା ଏବେ ନୂଆରେ ବୋଧେ ନିଆରି, ମାନେ ଭଲସେ ନୂଆରେ ତିଆରି କରିବେ ଭିତରେ ଭିତରେ, ତ ସେଥିପାଇଁ ବୋଧେ ଭଙ୍ଗା ହେଇଛି ଭିତରେ ଆଉ।
ତ ସାଙ୍ଗମାନେ, ଆମେ ଯାଇକି ଆସିଲୁ ମଉସାଙ୍କୁ ଦେଖିକି। ମାନେ ଖାଲି ଗୋଡ଼ ଭାଙ୍ଗିଛି ମଉସାଙ୍କର, ଆଉ ଯେଉଁ ହାତଟା ଇଏ ହେଇଯାଇଛି। ଆଉ ବେଶୀ ସିରିୟସ୍ ହେଲେ ତ ଭିଡ଼ିଓ ବି କରିହେଇନଥାନ୍ତା, କରିନଥାନ୍ତି ସାଙ୍ଗମାନେ। ଯେକାଳେ ଟିକେ ଠିକ୍ଠାକ୍ ଅଛନ୍ତି ବୋଲି ଭିଡ଼ିଓ ଟିକେ କରିଦେଲି। ଆଉ ମେଡ଼ିକାଲରେ ହିଁ ଅଛୁ। ଆଉ ଆମେ ଗଲାବେଳେ କିଛି ନେଇନଥିଲୁ ମଉସାଙ୍କ ପାଇଁ। ତ ଏବେ ମଉସା ମାନେ ପୁଅ ଭାଇ, ମଉସାଙ୍କ ପୁଅ, ତ ସିଏ ଆସିଛି, ତା ହାତରେ ଟିକେ କ'ଣ ଫଳ ମୂଳ ପଠେଇଦେବ। ଆଉ ତ ନାନୀ ଯାଇଛି ତାର ଏଟିଏମ୍କୁ। ତ ସାଙ୍ଗମାନେ ଦେଖିଲେ, ଆମେ ତ ମେଡ଼ିକାଲକୁ ଯାଇକି ଆସିଲୁ। ତ ସେ ବାଇକ୍ରେ ଆମ ସେ ଭାଇ ଛାଡ଼ି ଆସିବେ ବୋଲି, ସାନ ଭାଇ, କିନ୍ତୁ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି ସେ ବାଇକ୍ରେ, ସେଥିପାଇଁ ବୋଲି ନାନୀ ସେ ବାଇକ୍ରେ ଆସିଲା। ଆଉ ମାନେ ବାବୁ ବି ସେପଟେ ବ୍ୟାଙ୍କ କାମରେ ଯାଇଥିଲେ, ଅଫିସର ବ୍ୟାଙ୍କ କାମରେ ହିଁ ଯାଇଥିଲେ ସେପଟେ। ତ ମୁଁ ଫୋନ୍ କଲି, ସେ ସେପଟେ ଥିଲେ ବୋଲି ସାଙ୍ଗେ ସାଙ୍ଗେ ମୋତେ ଆସିକି କଲେଜ ସାମ୍ନାରେ ଛାଡ଼ି ଦେଇକି ପୁଣି ତାଙ୍କ କାମରେ ପଳେଇଲେ। ଆଉ ୟାକୁ ସାନ ଭାଇ ଆସିକି ଛାଡ଼ି ଦେଇକି ଗଲା। ଆଉ ଫଳମୂଳ ଟିକେ ଆଉ ବ୍ରେଡ଼୍ ଫ୍ରେଡ଼୍ ଟିକେ କିଣିକି ପଠେଇଦେଲୁ ଆମେ, କାହିଁକିନା ଗଲାବେଳେ ଆମେ କିଛି ନେଇନଥିଲୁ। ତ ଭଲ ଅଛନ୍ତି। ଆଉ ଆମ ମାମୁଁ ଆଉ ମାମୁଁଙ୍କ ପୁଅ, ତ ମାମୁଁ ଆଉ ମାମୁଁଙ୍କ ପୁଅ ସେମାନେ ମାନେ ସେମାନେ ଖାଲି ଆଞ୍ଚୁଡ଼ା ଆଞ୍ଚୁଡ଼ି ହେଇଛି, ସେଥିପାଇଁ ତାଙ୍କୁ ମାନେ ପଠେଇଦେଲେ ଘରକୁ। ମଉସାଙ୍କ ଯେତେବେଳେ ଗୋଡ଼ ଭାଙ୍ଗି ଯାଇଛି, ମାନେ ପାଦଟା ଯେଉଁ ଏଠି ଆଙ୍ଗୁଠି ଆଉ ପାଦରେ ଯେଉଁ ଭାଙ୍ଗି ଯାଇଛି ସେଇଟା, ସେଥିପାଇଁ ବୋଲି ମଉସାଙ୍କୁ 15 ଦିନ ଖଣ୍ଡେ ରେଷ୍ଟ, 15 ଦିନ କ'ଣ ମାସେ ହିଁ ରେଷ୍ଟ ନେବାକୁ ପଡ଼ିବ ନିହାତି। ତ ଆଉ ହାତଟା ଦେଖିଲେ ଯେଉଁ ପ୍ରକାର ହେଇଛି ମା, ଦେଖିକି ଡର ଲାଗୁଛି। ସେ ହାତଟା ଯେଉଁ ମାନେ ମାଂସ ଯେଉଁ ଛାଡ଼ିକି ମାନେ କେମିତି ପୁରା ତା ଛାଲ ପୁରା ଉପରେ ହେଇ ପଡ଼ିଛି, ସ୍କିନ୍ଟା ଉପରେ ଯାଇଛି ପୁରା ଏଇଠି। ତ ଦେଖିଲେ କେମିତି କ'ଣ ହେଲା। ଆଉ କ'ଣ କହିବେ, ଏଇଟା ନାନୀ ବି ଅଛି, ସକାଳୁ ସକାଳୁ ସେ ପଳେଇବ ତାର ବାଲିଗୁଡ଼ା ଯାଇଥାନ୍ତା। ତ ଆମେ ମେଡ଼ିକାଲରୁ ଆସିଲା ବେଳେ ମେଡ଼ିକାଲରେ ମାଉସୀ ମୁଁ ମାନେ ଆମେ ଏମିତି ଟିକେ ବସିକି ଗପସପ ଗପସପ ହେଇ ହେଇ ଆମେ ସେଠି ମାନେ ମିନିମମ୍ ଅଧଘଣ୍ଟା ପରେ, ମାନେ ଘଣ୍ଟାଟେ ପାଖାପାଖି ରହିଗଲୁ ହେଲା ନାଇଁ ନା?
ଘଣ୍ଟାଟେ ପରେ ହେଲା ନା?
ହଁ, ଘଣ୍ଟାଟେ ପରେ ରହିଗଲୁ, ନହେଲେ ନାନୀ ତାର ଯାଇଥାନ୍ତା। ଆଉ ବାଲିଗୁଡ଼ା ଯିବା ପାଇଁ ଯାହା 2-3 ଘଣ୍ଟା। ଆଉ ଏବେ ସନ୍ଧ୍ୟା ହେଇଯିବ, ତ ସନ୍ଧ୍ୟାରେ ଯାଇକି ଆଉ ରୋଷେଇବାସ କରିକି ଖାଇବା, ଆଉ କ'ଣ କିଛି ନାହିଁ। ସେଥିପାଇଁ ନାଇଁ ନାଇଁ ସକାଳୁ ଯିବୁ, ଆଉ ଏବେ କାହିଁକି ଯିବୁ ବୋଲି କହିବାରୁ ନାନୀ ରହିଗଲା। ସକାଳୁ ସକାଳୁ ସେ ତାର ଯିବ। ଆଉ ଭଲ ଅଛନ୍ତି, ମାନେ ବେଶୀ ସିରିୟସ୍ ହେଇନି, ସେଥିପାଇଁ ବୋଲି ମୁଁ ଭିଡ଼ିଓ କରିଦେଲି, ନହେଲେ ଭିଡ଼ିଓ ବି କରିନଥାନ୍ତି। ତ ଏମିତି କଥା, ବାସ୍ ଏମିତି ଥିଲା ଆଜିର ଭିଡ଼ିଓ। ଆଉ ସକାଳୁ ତ ମନ୍ଦିର ଫନ୍ଦିର ଟିକେ ଗଲୁ। ଆଉ ସରପ୍ରାଇଜ୍ଟା ତ ଆପଣମାନେ ଜାଣିସାରିଲେଣି ଅଲରେଡ଼ି। ଆଉ କ'ଣ କହିବି, ଖାଲି ଆପଣମାନଙ୍କ ଆଶୀର୍ବାଦ ହିଁ ଦରକାର, ଯେମିତି ଭଲସେ ଭଲସେ ସବୁ ଆଗକୁ ହେଇଯାଉ ବାସ୍। ତ ବାସ୍ ଏତିକି ଭିଡ଼ିଓ ରଖୁ ସାଙ୍ଗମାନେ, ବାଏ ବାଏ, ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ।